କରୁଛି ନୂତନ ବର୍ଷ ଆପଣଙ୍କ ପାଇଁ ଅନେକ ଖୁସି ଖବର ଆଣିଦେବ। ଆପଣମାନେ ନିଜ ଜୀବନରେ ଅଧିକ ସମୃଦ୍ଧି ଏବଂ ଉନ୍ନତିର ସ୍ୱାଦ ଚାଖିବେ। ତା ସହିତ କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେମିତି ଆପଣ ଦେଖୁଛନ୍ତି ମୁଁ ବି ମାସ୍କ ପିନ୍ଧିଛି, ତାମାନେ ଆମ ଭିତରୁ କୋଭିଡ଼ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଆପଣମାନେ ବି ଜାଣୁଥିବେ ଓମିକ୍ରନ୍ ଏଭଳି ନୂଆ ଭ୍ୟାରିଆଣ୍ଟ ବି ଆସିଲାଣି। ସରକାର ବି ନୂଆ ଗାଇଡ଼ଲାଇନ୍ କରିଛନ୍ତି ଯେ 25 ତାରିଖରୁ ଆରମ୍ଭ କରି 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ବଡ଼ ଦିନଠାରୁ ଆରମ୍ଭ କରି ନୂଆ ବର୍ଷ ପର୍ଯ୍ୟନ୍ତ ଆପଣମାନେ କୌଣସି ବଡ଼ ଗ୍ୟାଦରିଂ କରିବେ ନାହିଁ। କୋଭିଡ଼ ପ୍ରୋଟୋକଲ୍ ମାନିବେ, ଯେମିତିକି ମାସ୍କ ପିନ୍ଧିବେ, ସାନିଟାଇଜର ଲଗେଇବେ ଏବଂ ସବୁଠୁ ବଡ଼ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ। ତେଣୁ ମୁଁ ଅନୁରୋଧ କରିବି ଆପଣମାନେ ଅଳ୍ପ କେତେକ ନିଜର ଯେଉଁମାନେ କ୍ଲୋଜ୍ ବନ୍ଧୁ ସ୍ୱଜନ ଅଛନ୍ତି ତାଙ୍କ ସହିତ ହିଁ ନୂଆବର୍ଷ ପାଳନ କରନ୍ତୁ। ଓ ଯେହେତୁ ଏବେଟା ଶୀତ ଦିନ, କୋଭିଡ଼ ସଂକ୍ରମଣ ହେବାର ଅଧିକ ଚାନ୍ସେସ୍ ଅଛି। ଆମ କଣିହାଁରେ ବି କେସ୍ ଗୋଟିଏ ଦୁଇଟି ବାହାରିଲାଣି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଥରେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।